ନମସ୍କାର। ଟପିକ ତାଙ୍କର, ଡିସ୍କସନ ଆମର, ଏଜେଣ୍ଡା ବିଜେପିର, କ୍ୟାରି ଅନ୍ କରିବେ ବିରୋଧୀ ଦଳ। ରାଷ୍ଟ୍ରପତି ରାଷ୍ଟ୍ରର, ଉପରାଷ୍ଟ୍ରପତି ରାଷ୍ଟ୍ରର, ନିଷ୍ପତ୍ତି କରିବା ଆଉ କିଏ? ଡ୍ରାଫ୍ଟରେ କିଛି ଲେଖାଯିବ ଏବଂ କୁହାଯିବ ଦସ୍ତଖତ କର, ମୋ ଦେହ ଭଲ ନାହିଁ, ମୁଁ ଇସ୍ତଫା ଦେଇଦେଲି। ଏଇଭଳି ଏକ ରହସ୍ୟ ରୋମାଞ୍ଚମୟ ପରିସ୍ଥିତି ସୃଷ୍ଟି ହେଲା, ଯୋଉ ପରିସ୍ଥିତିରେ ଇସ୍ତଫା ଦେଲେ ଉପରାଷ୍ଟ୍ରପତି ଜଗଦୀପ ଧନକଡ୍। ଜଗଦୀପ ଧନକଡ୍ ଭାରତ ବର୍ଷର ପ୍ରଥମ ଉପରାଷ୍ଟ୍ରପତି, ଯିଏକି ନିଜର କାର୍ଯ୍ୟକାଳ ମଧ୍ୟରେ ଇସ୍ତଫା ଦଉଛନ୍ତି। ଅତୀତରେ କେତେବେଳେ କାହାର ବିୟୋଗ ଘଟିଛି କିମ୍ବା ରାଷ୍ଟ୍ରପତି ପାଇଁ ନିଜକୁ କ୍ୟାଣ୍ଡିଡେଚର କରିବା ପାଇଁ ବା ରାଷ୍ଟ୍ରପତି ହେବା ପାଇଁ ଇସ୍ତଫା ଦେଇଛନ୍ତି ଅନ୍ୟମାନେ। ଗତକାଲି 10ଟା ବେଳେ ଉପରାଷ୍ଟ୍ରପତି ରାଜ୍ୟସଭା ଆସୁଛନ୍ତି, ହସ ହସ ମୁହଁ, ଭଲ କଥା, ତାଙ୍କର ମୁଡ୍ ଉପରେ କଥା ଲାଗୁଥିଲା, ମୁଡ୍ ଭଲ ଅଛି। ସନ୍ଧ୍ୟାବେଳେ ମିଳିତ ବିରୋଧୀ ଦଳ ବା ମିଳିତ ସଂସଦୀୟ ଦଳକୁ ଭେଟୁଛନ୍ତି, ଯୋଉଠିକି ଅବଶ୍ୟ ବିଜେପିର ମୁଖ୍ୟ ଜେପି ନଡ୍ଡା ଅଧ୍ୟକ୍ଷ ଯାଉନାହାନ୍ତି, କିରଣ ରିଜିଜୁ ଯାଉନାହାନ୍ତି, ଅନ୍ୟମାନେ ଉପସ୍ଥିତ ରହୁଛନ୍ତି, ତାଙ୍କୁ ସମ୍ବୋଧନ କରୁଛନ୍ତି। ଅର୍ଥାତ୍ ସେ ପର୍ଯ୍ୟନ୍ତ ସେ ଜାଣିପାରି ନାହାନ୍ତି ସେ ଏତେ ମାତ୍ରାରେ ଅସୁସ୍ଥ, କାଲି ସକାଳୁ ହୁଏତ ତାଙ୍କ ପାଖରେ କାର୍ଯ୍ୟ କରିବାର ଦକ୍ଷତା ନଥିବ। ପ୍ରାୟ ସନ୍ଧ୍ୟା 9:30 ବେଳକୁ ଉପରାଷ୍ଟ୍ରପତିଙ୍କର ସୋସିଆଲ ମିଡିଆ ହ୍ୟାଣ୍ଡେଲରୁ ସ୍ପଷ୍ଟ ହେଉଛି ଯେ ତାଙ୍କ ଦେହ ଭଲ ନାହିଁ, ସେ ଇସ୍ତଫା ଦେଇଦେଲେ। ଏଇଭଳି ଏକ ନାଟକୀୟ ସ୍କ୍ରିପ୍ଟ ଇଣ୍ଟ୍ରୋଡ୍ୟୁସ ହେଉଛି ଭାରତ ବର୍ଷରେ ଆଜିର ସମୟରେ ଆଲୋଚନା କରିବା ପାଇଁ। ଆମ ପାଖରେ ଯେତେବେଳେ ପାର୍ଲାମେଣ୍ଟ ଚାଲୁଛି, ଆଲୋଚନା କରିବା ପାଇଁ ଅନେକ କାରଣ ଅଛି, ଅନେକ ବିଷୟବସ୍ତୁ ମଧ୍ୟ ରହିଛି ଯାହା ରାଷ୍ଟ୍ର ତଥା ଲୋକଙ୍କ ସହିତ ସମ୍ପର୍କିତ। କିନ୍ତୁ ଇଏ ସବୁ କଥା ଆସନ୍ତା 7 ଦିନ ଯାଏଁ ଆଲୋଚନାର ବିଶେଷ ଗୁରୁତ୍ୱ ରଖିବ ନାହିଁ। ସେ କାହିଁକି ଇସ୍ତଫା ଦେଲେ ତାର କାରଣ ଅସ୍ପଷ୍ଟ, କେବଳ ଆକଳନ ଉପରେ ଅନେକ କଥା କୁହାଯାଇପାରେ। ଧୀରେ ଧୀରେ ଅବଶ୍ୟ ସତ୍ୟର ସ୍ପଷ୍ଟତା ମିଳିଯାଇପାରେ। କିନ୍ତୁ ଗୋଟେ କଥା ଗଲାକାଲି ଦେଖିବାକୁ ମିଳିଥିଲା, ଯେତେବେଳେ ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷ ଜେପି ନଡ୍ଡା ଆଙ୍ଗୁଠି ଦେଖେଇ, ଅଧ୍ୟକ୍ଷ ସେ ଉପରାଷ୍ଟ୍ରପତି ମଧ୍ୟ ରାଜ୍ୟସଭାର ଅଧ୍ୟକ୍ଷ, ଅଧ୍ୟକ୍ଷଙ୍କୁ ଆଙ୍ଗୁଠି ଦେଖେଇ କହୁଛନ୍ତି,
करो, nothing will go on record. Whatever I'll say, that will go on record. You should know. करो, nothing will go on record. Whatever I'll say, that will go on record. You should know.
Nothing will go on record. Whatever I will say, that will go on record. You should know. ରେକର୍ଡରେ କିଛି ରହିବ ନାହିଁ, ସେୟା ହିଁ ରହିବ ଯାହା ମୁଁ କହିବି, ତାହା ଆପଣ ଜାଣିବା ଦରକାର। ହୁଏତ କେହି କେହି କହିପାରନ୍ତି ବା ଆମେ ମଧ୍ୟ ଭାବିପାରୁ ଯେ ଏ ଅବସ୍ଥାକୁ ନେଇକି ବା ଏଇଭଳି ସ୍ଥିତିକୁ ନେଇକି ତାଙ୍କୁ ଇସ୍ତଫା ଦେବାକୁ ପଡିଲା। କିଛି କିଛି ସମାଲୋଚକ ସୂତ୍ର କହୁଛି ଯେ ତାପରେ ସେ ପ୍ରଧାନମନ୍ତ୍ରୀଙ୍କୁ ଫୋନ କଲେ, ପ୍ରଧାନମନ୍ତ୍ରୀଙ୍କ ସହିତ ଯୋଗାଯୋଗ କରିପାରିଲେ ନାହିଁ ଏବଂ ଏମିତି ସମୟରେ ସେ ଇସ୍ତଫା ଦଉଛନ୍ତି। ଗୋଟେ ଦିନ ପରେ ପ୍ରଧାନମନ୍ତ୍ରୀ ବିଦେଶ ଗସ୍ତରେ ଯିବେ, ଯେତେବେଳେ ଅନେକ ଅସମାହିତ ପ୍ରଶ୍ନ ଛିଡା ହେଇଛି ପାର୍ଲାମେଣ୍ଟରେ ବା ରାଜ୍ୟସଭାରେ ଲୋକଙ୍କ ଆଗରେ। କାହିଁକି ଆତଙ୍କବାଦୀ ଘଟଣା କାଶ୍ମୀରରେ ହେଲା, ଅପରେସନ ସିନ୍ଦୁର ହେଲା, ବିମାନ ବାହିନୀର କ୍ଷୟକ୍ଷତି ହେଇଛି ନା ନାହିଁ, ସ୍ପେଶିଆଲ ଇଣ୍ଟେନ୍ସିଭ ରିଭିଜନ ବା SIR, voter ତାଲିକାରୁ କିଭଳି ବଳି ପଡ଼ିଲା ଭଳିଆ ଦେଶର ନାଗରିକମାନେ ବିହାରରେ ବାଦ ପଡୁଛନ୍ତି ଏବଂ ଏ ପ୍ରୋସେସ ଆରମ୍ଭ ହେଇଛି, ମଣିପୁର ଏବେ ବି ଜଳୁଛି, ଜାମ୍ମୁ କାଶ୍ମୀରର ଷ୍ଟେଟହୁଡ ମିଳିବାରେ ବିଳମ୍ବ କାହିଁକି ହେଉଛି, ଟ୍ରମ୍ପ ବାରମ୍ବାର ଭାରତ ତରଫରୁ ବିବୃତ୍ତି ଦେବାକୁ କେସ୍, ଏ ସବୁର ପ୍ରଶ୍ନ ପାର୍ଲାମେଣ୍ଟରେ ଦେବାର ଆବଶ୍ୟକତା ଥିଲା। ସେତେବେଳେ ମଧ୍ୟ ପ୍ରଧାନମନ୍ତ୍ରୀ ସର୍ବଦଳୀୟ ବୈଠକ ଡାକିଲେ ନାହିଁ, ପାର୍ଲାମେଣ୍ଟ ଡାକିଲେ ନାହିଁ, ବା ଯୋଉ ସର୍ବଦଳୀୟ ବୈଠକ ଆହୁତ ହେଲା ସେଥିରେ ଜାଣି ଜାଣି ନିଜେ ଅନୁପସ୍ଥିତ ରହିଲେ, ଅଦରୱାଇଜ ପ୍ରୋଗ୍ରାମ କଲେ। ଏବେ ଯେତେବେଳେ ପାର୍ଲାମେଣ୍ଟ ସେକ୍ସନ ଆରମ୍ଭ ହଉଛି, ବିଦେଶ ଗସ୍ତ ଆରମ୍ଭ ହେଇସାରିଛି। ତେଣୁ 5-7 ଦିନ ଏଇଭଳି ଏକ ବିଷୟବସ୍ତୁ ଉପରେ ଝୁଲେଇ ଦିଆଯିବ। ଜଗଦୀପ ଧନକଡ୍ ହଉଛନ୍ତି ଭାରତ ବର୍ଷର ସଂସଦୀୟ ଇତିହାସରେ ସବୁଠାରୁ କୁପରିଚାଳନା କରିଥିବା ରାଷ୍ଟ୍ରପତି, ଉପରାଷ୍ଟ୍ରପତି। ତାଙ୍କରି ସମୟରେ ବିରୋଧୀ ଦଳର ପ୍ରାୟ ସମସ୍ତ ସଦସ୍ୟଙ୍କୁ ଅନାବଶ୍ୟକ ଭାବରେ ଗୃହରୁ ସସ୍ପେଣ୍ଡ କରାହେଇଥିଲା। ସୌଜନ୍ୟତାର ଅସୌଜନ୍ୟତାର ଚରମ ସୀମାରେ ପହଞ୍ଚିଥିବା ଉପରାଷ୍ଟ୍ରପତି ହଉଛନ୍ତି ଜଗଦୀପ ଧନକଡ୍। ବିରୋଧୀ ଦଳର ମୁଖ୍ୟଙ୍କୁ କୁହାଯିବ ଆଣ୍ଟି ନ୍ୟାସନାଲ। ବିରୋଧୀ ଦଳର ସାଂସଦମାନଙ୍କୁ, ମହିଳା ସାଂସଦମାନଙ୍କୁ ମଧ୍ୟ ଅତ୍ୟନ୍ତ ଭାବରେ କଟୁ ବିବୃତ୍ତି ଦବା, ତମେ କିଛି କହିପାରିବ ନାହିଁ, ଅର୍ଥାତ୍ ଚେୟାରର ଯୋଉ ମର୍ଯ୍ୟାଦା, ସେ ମର୍ଯ୍ୟାଦା ହାନି କରିବାରେ ସର୍ବବୃହତ ଉଦାହରଣ ଯଦି କିଏ ହେବେ, ସେ ହଉଛନ୍ତି ଜଗଦୀପ ଧନକଡ଼। ଅନ୍ତତଃ ରାଜ୍ୟସଭା ଟିକେ ହାଲୁକା ହେଲା ବୋଲି ମଧ୍ୟ ଏହା ଦ୍ୱାରା କୁହାଯାଇପାରେ। ତାଙ୍କ ପ୍ରତି କେବଳ ତାଙ୍କର ସ୍ୱାସ୍ଥ୍ୟ ଯଦି ସତରେ ଖରାପ ହେଇଥିବ, ତେବେ ସ୍ୱାସ୍ଥ୍ୟର ମଙ୍ଗଳ କାମନା କରିବା ବ୍ୟତୀତ ଅନ୍ୟ କିଛି ତାଙ୍କ ବିଷୟରେ କାମନା କରିବାର ଆବଶ୍ୟକତା ନାହିଁ। କିନ୍ତୁ ସେକେଣ୍ଡାରୀ କଥା ହଉଛି, who is next to him? ତାଙ୍କ ଆସନରେ, ତାଙ୍କ ଚୌକିରେ କାହାକୁ ବସାଯିବ ୟା ପରେ? ୟା ପରେ କାହା ପାଇଁ, କିଏ ବସିବା ପାଇଁ ସେ ଚୌକି ଖାଲି କରାହଉଛି? ଆରଏସଏସ ର ସେ ମହାନ ପ୍ରଶଂସକ, କିନ୍ତୁ ଆରଏସଏସ ର ନୁହନ୍ତି। ଏଇଠି ଗୋଟେ କଥା ରହିଛି, ଆରଏସଏସ ର ନ ହେଇ ଆରଏସଏସ ର ପ୍ରଶଂସକ ସାଜି ଭାରତୀୟ ଜନତା ପାର୍ଟିରେ ରହିବା ଅଲଗା କଥା, କିନ୍ତୁ ଆରଏସଏସ ର ହେଇ ଭାରତୀୟ ଜନତା ପାର୍ଟିର ହବା ଆଉ ଏକ ଭିନ୍ନ କଥା। ସେ ଯୋଗୀ ଆଦିତ୍ୟନାଥ ହୁଅନ୍ତୁ, ହେମନ୍ତ ବିଶ୍ୱ ଶର୍ମା ହୁଅନ୍ତୁ କିମ୍ବା ଜଗଦୀପ ଧନକଡ଼ ହୁଅନ୍ତୁ, କୋଉ ମୁହୂର୍ତ୍ତରେ କୁହାଯିବ ଗେଟ୍ ଲଷ୍ଟ, ୟା ଅର୍ଥ ଗେଟ୍ ଆଉଟ୍, ବାହାର, ଆଉ ତମକୁ ସମୟ ଦିଆଯାଇ ପାରିବ ନାହିଁ। କାଲି ସକାଳୁ ଯାଇକି ରାଜ୍ୟସଭାରେ ବିବୃତ୍ତି ଦେଇପାରିବ ନାହିଁ। ୟା ପରେ ସେ ଅତୀତ ହେଇଯିବେ, ହଜିଯିବେ। ଅନେକ ଉପରାଷ୍ଟ୍ରପତି ବିଜେପିର ଏମିତି ହଜି ଯାଇଛନ୍ତି। ଭେଙ୍କିୟା ନାଇଡୁ କୋଉଠି ଚାଷ କରୁଛନ୍ତି, ମନେ ଅଛି? ଭେଙ୍କିୟା ନାଇଡୁ ନାମକ ଜଣେ ଦବଦବା ଥିବା, ହିନ୍ଦୀ କହିପାରୁଥିବା, ଦକ୍ଷିଣ ଭାରତରେ ସବୁଠୁ ଦବଦବା ଥିବା ନେତୃତ୍ୱ, ସମ୍ପୂର୍ଣ୍ଣ ଆକ୍ଟିଭ ଥିଲେ। ରାଜ୍ୟସଭାର ଉପାଧ୍ୟକ୍ଷ କରାଗଲା ଏବଂ ତାପରେ କୁହାଗଲା ଗେଟ୍ ଲଷ୍ଟ, ବି ରିଟାୟାର୍ଡ। ସେଇ ଅବସ୍ଥାରେ ଜଗଦୀପ ଧନକଡ଼ ପ୍ରବେଶ କରିଛନ୍ତି। ସେ ହେଉଛନ୍ତି ଏକଲବ୍ୟ, ଆରଏସଏସ ର ଏକଲବ୍ୟ। ଅର୍ଥାତ୍ ସେ ଅର୍ଜୁନ ନୁହନ୍ତି, ଗୁରୁ ଦ୍ରୋଣଙ୍କର ଡାଇରେକ୍ଟ ଶିଷ୍ୟ ନୁହନ୍ତି। ତେଣୁ ଆଙ୍ଗୁଠି କାଟି ତାଙ୍କୁ ଦବାକୁ ପଡେ। ଆଲୋଚ୍ୟ ବିଷୟବସ୍ତୁ ହଉଛି, ୟା ପରେ କିଏ ହେବେ, କାହା ପାଇଁ ସେ କୁର୍ସୀ ଖାଲି କରାହେଲା? ଅନେକ ସମ୍ଭାବନା ରହୁଛି ଯେ ନୀତିଶ କୁମାର ହୁଏତ ହେଇପାରନ୍ତି। କାରଣ ନୀତିଶ କୁମାରଙ୍କୁ ଯଦି ଦେଖାଯିବ ସ୍ୱପ୍ନ ଯୋଉ ଉପରାଷ୍ଟ୍ରପତି, କାରଣ ସେ ଯୋଉ ଦୋଗଲ ମୋଗଲ ଦୋଗଲ ମୋଗଲ ଦହଲ ମହଲ ଚେହେରା, ସବୁଠାରୁ କଣ୍ଟା ହେଇକି ଛିଡା ହେଇଛି ବିହାରର ନିର୍ବାଚନ। ବିହାରର ନିର୍ବାଚନ ଏବଂ ସେଠିକାର ଇଲେକ୍ସନ କମିଶନରଙ୍କର ଯୋଉ ପ୍ରୋସେସ ଚାଲିଛି, କେତେ ଲୋକଙ୍କ ନାଁ କାଟି ଦିଆଯିବ କିଭଳି ଭାବରେ, ନୀତିଶ କୁମାରଙ୍କୁ ଯଦି ଆଣି ସେଠି ବସେଇ ଦିଆଯିବ, କିନ୍ତୁ ସ୍ୱାସ୍ଥ୍ୟ ଭଲ ନାହିଁ କହିକି ଯେତେବେଳେ ଜଗଦୀପ ଧନକଡ଼ ଇସ୍ତଫା ଦଉଛନ୍ତି, ତେବେ ନୀତିଶ କୁମାର ତ ତାଠୁ ଅଯୋଗ୍ୟ ହେବେ ସେଠି ବସିବା ପାଇଁ। ଏଠି ସିନା ପବ୍ଲିକ ମିଟିଂରେ ମୋଦିଙ୍କୁ କୁଣ୍ଡେଇ ପକେଇବା, କେତେବେଳେ କଣ କହି ପକେଇବା, କାହାକୁ କଣ କହି ପକେଇବା, ଇଏ ସବୁ ଚାଲିଛି। ସେ ତ ରାଜ୍ୟସଭାରେ ସମ୍ଭବ ହବନି ଯେତେବେଳେ ରାଜ୍ୟସଭାର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନିର୍ବାହନ କରିବେ। ହୁଏତ ତାଙ୍କୁ ଗୁଳି ଖୁଆଯାଇପାରେ, ଗୋଲି ଖୁଆଇ ଦେଇଯାଇପାରେ, ହୋମିଓପାଥିକ ଗୁଳି, ଛୋଟିଆ ଗୁଳି, ଯେ ୟା ପରେ ତୁମେ ରାଷ୍ଟ୍ରପତି ହବ। କିଏ ହେବେ ନା ଯିଏ ମୋଦିଙ୍କ ପାଇଁ କଣ୍ଟା ସାଜିବେ, ତାଙ୍କୁ ଚାହୁଁଛି ଆରଏସଏସ ଅଧ୍ୟକ୍ଷ କରେଇଦେବା ପାଇଁ ଭାରତୀୟ ଜନତା ପାର୍ଟିର, ସେଭଳି ଲୋକଙ୍କୁ ଆଣି ଏଠି ଏବେ ବସେଇ ଦିଆଯିବ। କିନ୍ତୁ ଏହା ଏକ କଣ୍ଟାର ଆସନ। ମୂଳ କଥା ହଉଛି, କାହାକୁ ବସେଇବା ପାଇଁ ତ ଯଦି ଭାରତୀୟ ଜନତା ପାର୍ଟି ସ୍ଥିର କରିଛି, ଅଲଗା କଥା। ଦ୍ୱିତୀୟ କଥା ହଉଛି ଭୋଟର କଥା। ଆଜି ଭାରତୀୟ ଜନତା ପାର୍ଟି ପାଖରେ ସେ ନମ୍ବର ନାହିଁ। ସେ ନମ୍ବର ଲୋକସଭାରେ ଥିଲା ଯେତେବେଳେ, ସେତେବେଳେ ଜଗଦୀପ ଧନକଡ଼ ଅଧ୍ୟକ୍ଷ ହେଇଥିଲେ, ନମ୍ବର ଥିଲା 303। ଆଜି ହଉଛି 240। ତେଣୁ ଇଏ ମଧ୍ୟ କଷ୍ଟକର ବ୍ୟାପାର ହବ ଯଦି ଆଉ ଥରେ ନିର୍ବାଚନ ହବ। ହୁଏତ ଉପାଧ୍ୟକ୍ଷଙ୍କୁ ଦାୟିତ୍ୱ ନିର୍ବାହନ କରିବାକୁ ପଡିପାରେ, ପକେଇ ଦିଆଯାଇପାରେ, କିନ୍ତୁ ଝୁଲେଇକି ରଖାଯିବ କିଛି ଲୋକଙ୍କୁ ଯେ ୟା ପରେ ତୋ ନମ୍ବର ଆଏଗା, ତୁ ଉଧର ବୈଠେଗା। ଅନେକ ଲୋକଙ୍କ ନାଁ ଆକଳନ ଭିତରକୁ ଆସୁଛି, ଯୋଉମାନେ ଆସନ୍ତା ଦିନରେ ମୋଦିଙ୍କ ପାଇଁ କଣ୍ଟା ହେବାକୁ ଯାଉଛନ୍ତି। ଜଗଦୀପ ଧନକଡ଼ଙ୍କ ପାଖରେ ଆଉ ଗୋଟାଏ ଜିନିଷ ଅଛି, ସେ ନିଜେ ଘୋଷଣା କରିଥିଲେ 2027 ମସିହାରେ ଯେତେବେଳେ ସ୍ୱାଭାବିକ ସମୟ ଆସିବ, ସେତେବେଳେ ମୁଁ ପଳେଇବି, ଘରକୁ ପଳେଇବି, ମୋର ଦାୟିତ୍ୱ ଛାଡ଼ିଦେବି। ସେ ନିଜେ ଘୋଷଣା କରିଥିଲେ 15 ଦିନ ତଳେ। କିନ୍ତୁ ଅନେକ କଥା ଘଟିବ ଯେତେବେଳେ ମାର୍ଚିଂ ଟୁୱାର୍ଡ 75, ଏଇ ଦଶହରା ବେଳକୁ ମାର୍ଚିଂ ଟୁୱାର୍ଡ 75ରେ ଆରଏସଏସ ର ମୁଖ୍ୟ ରହିବେ, ନରେନ୍ଦ୍ର ମୋଦି ମଧ୍ୟ ରହିବେ। ଏ ରିଟାୟାରମେଣ୍ଟ ଏଜଟା ନରେନ୍ଦ୍ର ମୋଦି ଫିକ୍ସ କରିଥିଲେ। ତେଣୁ ସେ 75 ପାଇଁ ଯାଇଛନ୍ତି କି ନ ଯାଇଛନ୍ତି ତାହା ଅଲଗା କଥା, କିନ୍ତୁ ତାଙ୍କର ଆଉ ଗୋଟେ ସାଇଟ୍ ପ୍ରଭାବ ରହିବ 75। ଗୋଟେ କଥା ବୁଝିବାକୁ ହବ, ସ୍ୱାସ୍ଥ୍ୟ ଭଲ ନାହିଁ ଭାରତୀୟ ଜନତା ପାର୍ଟିର, କେନ୍ଦ୍ରରେ ସ୍ୱାସ୍ଥ୍ୟ ଭଲ ନାହିଁ। ଅନେକ ଓଡ଼ିଶାକୁ ନେଇକି ମଧ୍ୟ ଆକଳନ କରୁଛନ୍ତି, ଓଡ଼ିଶାରେ କିଛି ହବ, ଭାରତୀୟ ଜନତା ପାର୍ଟି ଘଟେଇ ଦବ। ସେ ଚାରିସ୍ମା ଆଉ ନାହିଁ। जितनी चाबी भरी राम ने उतना चली खिलौना। ଯେମିତି ଖିଲଣା ଚାଲିଥିଲା ଧନକଡ଼ଙ୍କର, ଗୋଟିଏ ପତ୍ର ପଡ଼ିଲା, ପତ୍ର ପଡ଼ିବା ଆରମ୍ଭ ହେଲା। ଅନାବଶ୍ୟକ ଭାବରେ ରାଜ୍ୟସଭାର ମୁଖ୍ୟ, ରାଜ୍ୟସଭାର ଅଧ୍ୟକ୍ଷ, ଭାରତର ଦ୍ୱିତୀୟ ସର୍ବୋଚ୍ଚ ନାଗରିକଙ୍କୁ କୁହାହଉଛି ଦସ୍ତଖତ କର, ଇସ୍ତଫା ଦେଇକି ଯାଅ। ଇଏ ସମୟ ଭିତରେ ଭାରତ ପ୍ରବେଶ କରୁଛି ବର୍ତ୍ତମାନ ସମୟ।
ତେବେ ଗତକାଲି ସେ ଯେତେବେଳେ ବିରୋଧୀ ଦଳର ମୁଖ୍ୟ ଖଡ଼ଗେଙ୍କୁ ଅନୁମତି ଦେଲେ କହିବା ପାଇଁ, ହୁଏତ ଭାରତୀୟ ଜନତା ପାର୍ଟି ଚାହୁଁନଥିଲା ଏଭଳି କିଛି ସୁଯୋଗ ମିଳୁ। ଚମତ୍କାର ଢଙ୍ଗରେ ଅଳ୍ପ ସମୟ ଭିତରେ ଖଡ଼ଗେଜୀ ନିଜର ସବୁ ଅଭିବ୍ୟକ୍ତି ଥୋଇଦେଲେ। ଟ୍ରମ୍ପ କିଏସ୍ କହିବା ପାଇଁ ଭାରତର ଯୁଦ୍ଧ ବନ୍ଦ, ଭାରତ ପାକିସ୍ତାନ ଭିତରେ ସମଝୋତା ହଉ, ଟ୍ରମ୍ପ କିଏସ୍ କହିବା ପାଇଁ ଭାରତ ତରଫରୁ ବିଦେଶରେ, ଏ ସମସ୍ତ କଥା ଅନ୍ ରେକର୍ଡ ରହିଗଲା, ଅନ୍ ରେକର୍ଡ ରହିଗଲା। ପାର୍ଲାମେଣ୍ଟର ଇତିହାସର ପିଲା ଖୋଜିକି ପଢିପାରିବେ, ତାକୁ ତଥ୍ୟରୁ ବାଦ ଦିଆଯାଇ ପାରିବ ନାହିଁ। ଆଉ ହୁଏତ ୟାର ସଜା ଭୋଗିବାକୁ ପଡିଥାଇପାରେ ତାଙ୍କୁ। ତାଙ୍କର ଗୋଟେ ନିଷ୍ପତ୍ତି ହେଇଛି, ଇଏ ସମସ୍ତ କଥା ଚର୍ଚ୍ଚା ହବ ନାହିଁ, ଲୋକଙ୍କ କଥା ଚର୍ଚ୍ଚା ହବ ନାହିଁ। ଆମେ ଯୋଉ ଡ୍ରାମା ଫିକ୍ସ କରିବୁ, ସେଇ ଡ୍ରାମାରେ ଆମେ ଯୋଉ ସ୍କ୍ରିପ୍ଟ ଲେଖିବୁ, ସେଇ ସ୍କ୍ରିପ୍ଟରେ ନାଟକ ହବ ଏବଂ ଅଭିନୟମାନ ହବ। ଯେତେବେଳେ ମୋଦିଙ୍କର ଆବଶ୍ୟକତା ପଡିବ, ସେତେବେଳେ ମୋଦି ଜରୁରୀ କଥା କହି ବିଦେଶକୁ ପଳେଇବେ ବୁଲିବା ପାଇଁ। କିନ୍ତୁ ଏଠି ମୋଦି ହୁଅନ୍ତୁ, ଅମିତ ଶାହ ହୁଅନ୍ତୁ ବା ରାଜନାଥ ସିଂଙ୍କ ନାଁ ମଧ୍ୟ ଆଲୋଚନା ହଉଛି, ହୁଏତ ତାଙ୍କୁ ସେଠି ପହଞ୍ଚେଇକିରି ଯୋଗୀ ଆଦିତ୍ୟନାଥଙ୍କୁ ଆଣିକିରି ଡିଫେନ୍ସ ମିନିଷ୍ଟର କରାଯାଇପାରେ ଏବଂ ଉତ୍ତରପ୍ରଦେଶରେ ନିଜର ଇଚ୍ଛା ମତେ ସରକାର ବସେଇ ଦିଆଯାଇପାରେ। ମନୋଜ ସିହ୍ନା ଯେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି ଜାମ୍ମୁ କାଶ୍ମୀରର, ନିଜ ତରଫରୁ ସମସ୍ତ ବିଷ ପିଇ ସେ କହିଛନ୍ତି ଯେ ଯୋଉ କାଣ୍ଡ ହେଇଛି ଜାମ୍ମୁ କାଶ୍ମୀର, ସେଥିପାଇଁ ମୁଁ ଦାୟୀ। ଅତଏବ 26ଟା ମୁଣ୍ଡରୁ ସିନ୍ଦୁର ପୋଛିଥିବା ମନୋଜ ସିହ୍ନାଙ୍କୁ ରାଜ୍ୟସଭାର ଉପାଧ୍ୟକ୍ଷ ବି କରାଯାଇପାରେ। ଅନେକ ନାଟକ ଘଟୁଛି, କେବଳ ରିହାବିଲିଟେସନ ସେଣ୍ଟରରେ ପରିଣତ ହେଇଛି। କୁହାଯାଉଛି ଗତକାଲି ରାଜନାଥ ସିଂଙ୍କ ଘରେ ଗୋଟେ ବୈଠକ ହେଇଥିଲା, ସୂତ୍ରରୁ ପ୍ରକାଶ। ସେ ବୈଠକରେ କିଛି ସାଂସଦ ଯାଇଥିଲେ ଏବଂ ତାଙ୍କୁ କୁହାଗଲା ଧଳା କାଗଜରେ ଦସ୍ତଖତ ମାରିଦେଇ ଯାଅ। ଭାରତୀୟ ଜନତା ପାର୍ଟିର ସାଂସଦ ମାନଙ୍କୁ ଯଦି କୁହାଯିବ ଷ୍ଟାମ୍ପ ପେପର ଦସ୍ତଖତ କୁହାଯିବ, ଆମେ ନୁହଁ, ସେଇ ଅଦୃଶ୍ୟ ଶକ୍ତି ଯଦି କହିବ ଷ୍ଟାମ୍ପ ପେପରରେ ଦସ୍ତଖତ କର, ସେ ମାରିଦେଇକି ପଳେଇ ଆସିବେ। ଏବଂ ଗତକାଲି କାଳେ ମୁଖ୍ୟ ଯୋଉ ଗୃହମନ୍ତ୍ରୀ ଅମିତ ଶାହା ପ୍ରତି 5 5 ମିନିଟ ବ୍ୟବଧାନରେ ଏନଡିଏର ସହଯୋଗୀ ଦଳର ସଭ୍ୟମାନଙ୍କୁ ଡାକିଛନ୍ତି। ତେଣୁ କୋଉଠି ନା କୋଉଠି ଡାଲା ଦୋହଲୁଛି, ନମ୍ବର ନାହିଁ, ଲୋକପ୍ରିୟତା ନାହିଁ। ଆଜିର ତାରିଖରେ ଭୋଟ ହେଲେ ଓଡ଼ିଶାରେ ତ ଯାହା ହବ ହବ, ଭାରତରେ ମଧ୍ୟ ସେ ପାଖାପାଖି ଚେହେରା ଦୃଶ୍ୟମାନ ହବ। ଇଏ ସମସ୍ତ ଅବସ୍ଥା ଭିତରେ ଲୋକଙ୍କର ଆବଶ୍ୟକୀୟ ତର୍କ ଆକୁ ଦୂରେଇ ଦେବାକୁ ବସିଛି ଭାରତୀୟ ଜନତା ପାର୍ଟି। ବିହାରରେ ଯୋଉ ଶୈଳୀରେ ଏସ୍ଆଇଆର ଚାଲିଛି, ତାକୁ ଆନ୍ଧ୍ରପ୍ରଦେଶର ତେଲୁଗୁ ଦେଶମ ଦଳ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହଁ। ନୀତିଶ କୁମାରଙ୍କର ତା ପଛରେ କଣ ମତ ମନ୍ତବ୍ୟ ଅଛି, ତା ମଧ୍ୟ ଜାଣିବା ସମ୍ଭବ ହଉନାହିଁ। ଇଏ ସମୟ ଭିତରେ ଯଦି ଉପରାଷ୍ଟ୍ରପତି ପାଇଁ ନିର୍ବାଚନ ହବ, ତେବେ କଣ ହବ ସେ କଥା କୁହାଯାଇ ନପାରେ। ଏକଥା ମଧ୍ୟ କେହି କେହି ଆକଳନ କରିପାରନ୍ତି ଯେ ହୁଏତ ନବୀନ ବାବୁଙ୍କୁ ସୁଯୋଗ ଦେଇପାରେ ଭାରତୀୟ ଜନତା ପାର୍ଟି, କିନ୍ତୁ ସେଭଳି ସୌଜନ୍ୟତା ଭାରତୀୟ ଜନତା ପାର୍ଟି ଠାରୁ ବର୍ତ୍ତମାନ ଆଶା କରିବା ବୃଥା। କିନ୍ତୁ ଏଇଠି ବିଜୁ ଜନତା ଦଳର ଆଉ ଏକ ସଙ୍କଟ ସମୟ ସୃଷ୍ଟି ହେଇପାରେ। ଯଦି ଭୋଟ ହବ, ତେବେ ବିଜୁ ଜନତା ଦଳ କାହା ପାଖରେ ଛିଡା ହବ? ଯଦି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କ ସପକ୍ଷରେ ଛିଡା ହବ, ତେବେ ୱାକଫ ବିଲ୍ ବେଳେ ଯୋଉ ଝଡ଼ ସୃଷ୍ଟି ହେଇଥିଲା ଦଳ ଭିତରେ, ସେ ଝଡ଼ରୁ ବର୍ତ୍ତି ଯିବା ପାଇଁ ଯୋଉ ସମୟ ଲାଗିଲା, ଇଏ ପୁଣି ଆଉ ଏକ ଝଡ଼ ସୃଷ୍ଟି ହବାର ସମ୍ଭାବନା ରହିଛି। ଏବଂ ଇଏ ସମୟରେ ମୋଦି ମଧ୍ୟ ସେତିକି ଶକ୍ତିଶାଳୀ ନାହାନ୍ତି ଯେ ସେତେ ଅଧିକା ସହଯୋଗୀ ହେଇଯାଇପାରିବେ କିମ୍ବା ସେତେ ଅଧିକା କ୍ଷତିକାରକ ହେଇପାରିବେ। ସେ ଇଡି ସିବିଆଇ ର ଦମ୍ଭ ଆଉ ସବୁଦିନ ସବୁ ଡ୍ରାମା ଚାଲେନି, ସବୁଦିନ ସବୁ ମନ୍ତ୍ରରେ ସାପ ଧରା ପଡ଼ନ୍ତିନି, ସବୁଦିନ ସମାନ ମେଡିସିନରେ ସମାନ ରୋଗ ଭଲ ହୁଏ ନାହିଁ। ଇଏ କଥାକୁ ଲୋକ ସ୍ପଷ୍ଟ ଭାବରେ ଦର୍ଶନ କରି ସାରିଲେଣି। ଏମିତି ଏକ ସରକାର ଓଡ଼ିଶାରେ, ସେମିତି ଏକ ସରକାର ଦିଲ୍ଲୀରେ, ଏମିତି ଏକ ଇଞ୍ଜିନ ଏଠି, ସେମିତି ଏକ ଇଞ୍ଜିନ ସେଠି। ତମାମ ବର୍ଷେ କାଳ, ତମାମ ବର୍ଷେ କାଳ କେବଳ ନାଟକବାଜିରେ ଗୋଟେ ସରକାର ଚାଲିଛି। ସରକାର ହଉଛି ବିଫଳତାର ଫାଇଲ ତିଆରି କରି ଚାଲିଛି। ସରକାର ସମ୍ପୂର୍ଣ୍ଣ ବିଫଳତାର ଫାଇଲ ତିଆରି କରି ଚାଲିଛି କେନ୍ଦ୍ରରେ, ଓଡ଼ିଶାରେ ମଧ୍ୟ। ସେ ଅବସ୍ଥା ଭିତରେ ଗୋଟାଏ ପତ୍ର ଖସୁଛି, ଆଗକୁ ଅପେକ୍ଷା କରାଯାଉଛି ଆହୁରି ହୁଏତ ଗୋଟିଏ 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 ପତ୍ର ଖସି ଯାଇପାରେ, କାରଣ ପତ୍ର ଖସିବା ଆରମ୍ଭ ହେଇଛି। ସବୁଦିନ ନୁହେଁ ଚାନ୍ଦିନୀ ରାତି, ସବୁଦିନ ନୁହେଁ ଭାବ ପିରତି। କେହି ସମୟ ସବୁଠାରୁ ବଡ ବଳବାନ। ନା ରାବଣ ରହିଲା, ନା ହିଟଲର ରହିଲା, ନା କିଏ ରହିବ। କିଏ ନିଜକୁ ନନ୍ ବାୟୋଲୋଜିକାଲ ଘୋଷଣା କରିଦେଲେ ଯେ ମହାପୁରୁଷ ହେଇଯିବ, ତାହା ମଧ୍ୟ ସମ୍ଭବ ନୁହେଁ। ମୋଦିଜୀଙ୍କର କେତେ ପ୍ରଶଂସା କରୁଥିଲେ ଜଗଦୀପ ଧନକଡ୍। ଜଗଦୀପ ଧନକଡ୍ ମୋଦିଙ୍କ ସମ୍ମୁଖରେ କୋଉ ମୁଦ୍ରାରେ ଛିଡା ହୁଅନ୍ତି, ନିଜର ଯୋଉ ସାମ୍ବିଧାନିକ ଔଜ୍ଜଲ୍ୟତା ତାକୁ କେତେ ଦ୍ରୁତ ଗତିରେ ହରେଇ ବସିଥିଲେ ସେ। ସେଇଥିପାଇଁ ଜଗଦୀପ ଧନକଡ଼ଙ୍କର ବିଦାୟ ପରେ ହୁଏତ ରାଜ୍ୟସଭା ଟିକେ ଉଶ୍ୱାସିଆ ହେଲା, ଆହୁରି ଉଶ୍ୱାସିଆ ହେବାକୁ ଯାଉଛି। ଏ ଯୋଉ ପ୍ରତିପତ୍ତି, ଏ ଯୋଉ ଧମକ, ଏ ଯୋଉ ପାୱାର, ଏ ଯୋଉ କ୍ଷମତାର ଶକ୍ତି, ଆଉ ଏ ଯୋଉ ମୁଁ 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 we the people of ଇଣ୍ଡିଆକୁ ଦୁର୍ବଳ କରିବା ପାଇଁ ଯୋଉ ଶକ୍ତି ଉଭା ହେଇଥିଲା, ଚକ ବୁଲିବାରେ ଲାଗିଛି। ଧନ୍ୟବାଦ ବନ୍ଧୁଗଣ, ଟିକେ ସବସ୍କ୍ରାଇବ କରିନେବେ।